କ'ଣ ଆପଣଙ୍କ ନେମ୍ ଏମ୍ରୁ ଷ୍ଟାର୍ଟ ହୋଇଛି କିମ୍ବା ଏମିତି କିଛି ଲୋକକୁ ଜାଣିଛ ଏମ୍ରୁ ଷ୍ଟାର୍ଟ ହୋଇଛି ତାଙ୍କ ନାଁ? ଯଦି ହଁ, ତ ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। କ'ଣ ପାଇଁ ନା ସାଇକୋଲୋଜି ରିସର୍ଚ୍ଚରୁ ଜଣାପଡ଼ିଛି ଯେ ଏମ୍ ଲେଟର ଷ୍ଟାର୍ଟ ହୋଇଥିବା ବ୍ୟକ୍ତିମାନଙ୍କ ମଧ୍ୟରେ ଏହିସବୁ ଗୁଣ ଥାଏ। ତ ଚାଲନ୍ତୁ ଜାଣିବା ଯେ ଏମ୍ ଲେଟର ବ୍ୟକ୍ତିମାନେ କେମିତି କ'ଣ ହୋଇଥାନ୍ତି, ଯାହାକି ସାଇକୋଲୋଜି ମାନିଥାଏ। ତ ଚାଲନ୍ତୁ ଜାଣିବା। ପ୍ରଥମେ ଯାହା ଆସୁଛି, ଏହି ବ୍ୟକ୍ତିମାନେ ବହୁତ ଭାବୁକ ହୋଇଥାନ୍ତି। ଏମାନେ ବହୁତ କିଛି ଭାବିଥାନ୍ତି, ସବୁବେଳେ କିଛି ନା କିଛି ଭାବିଥାନ୍ତି। ନେକ୍ସଟ ଯାହା ଆସୁଛି, ଏମାନେ ବହୁତ କମ୍ ରାଗି, କିନ୍ତୁ ଯେତେବେଳେ ରାଗ ଆସେ ନା, ଖତରନାକ ରାଗନ୍ତି। ପୁରୁଣା ରାଗ ନୂଆ ରାଗ ଏକାଠି କରି ବହୁତ ଜୋରେ ରାଗିଥାନ୍ତି। ଆଉ ଏମାନଙ୍କୁ ବେଶୀ ମିଛ ଏକ୍ଜାମ ଲଗେଇ ଦିଅନ୍ତି, ଏମାନଙ୍କୁ ମିଛରେ ବଦନାମ କରନ୍ତି। ତ ନେକ୍ସଟ ଯାହା ଆସୁଛି, ଏମାନଙ୍କୁ ଡରେଇକି କୌଣସି କାମ କରି ହୁଏ ନାହିଁ। ମାନେ ଆଦେଶ ଦେଇକି, ଡରେଇକି, ଚମକେଇକି କଲେ ବି ଏମାନେ କାମ କରିନଥାନ୍ତି। ଆଉ ଏମାନେ ବହୁତ ଜିଦ୍ଦି, ଆଉ ଯାହା ଭାବନ୍ତି ତାହା ବି କରିଥାନ୍ତି। ଆଉ ବହୁତ ମେହନତି ବାଲା ଏମାନେ। ଯେକୌଣସି କାମରେ ଲାଗନ୍ତି ନା, ମନ, ଧ୍ୟାନ, କର୍ଣ୍ଣ, ଚିତ୍ତ, ଲୟ ସବୁ ଏକାଠି ଦେଇ ଲାଗିଥାନ୍ତି ଆଉ ଶେଷ ପର୍ଯ୍ୟନ୍ତ ପହଞ୍ଚିବା ପାଇଁ ବି ଟ୍ରାଏ କରିଥାନ୍ତି। ନେକ୍ସଟ ଯାହା ଆସୁଛି, ଏମାନଙ୍କୁ କିଏ ଟିକେ ବି ହେଲ୍ପ କରେ ତ ତାଙ୍କୁ ତାଙ୍କଠୁ ବି ଅଧିକ ହେଲ୍ପ କରିବା ପାଇଁ ଟ୍ରାଏ କରିଥାନ୍ତି, ସତରେ ହେଲ୍ପ ବି କରିଥାନ୍ତି। ନେକ୍ସଟ ଯାହା ଆସୁଛି, ଏମାନେ ବହୁତ ଶାନ୍ତ, ଝଗଡ଼ାରୁ ଦୂରରେ ରହିବାକୁ ବହୁତ ପସନ୍ଦ କରନ୍ତି। ଯଦି କିଏ ଭୁଲରେ ବି ତାଙ୍କ ସହ ଝଗଡ଼ା କରେ ତ ତାଙ୍କୁ ବିଲକୁଲ ପସନ୍ଦ ଆସେ ନାହିଁ। ମାନେ ଏମାନେ କାହା ସହିତ ଝଗଡ଼ା କରନ୍ତି ନାହିଁ, ଆଉ ଯେତେବେଳେ ଝଗଡ଼ା କରନ୍ତି ଖତରନାକ ଭାବରେ ଝଗଡ଼ା କରନ୍ତି। ଆଉ ହଁ, ଯଦି କିଏ ଥରେ ଚିଡ଼ାଇ ଦିଏ ତ ତାଙ୍କୁ ଭୁଲରେ ବି କ୍ଷମା କରନ୍ତି ନାହିଁ। ଏକ୍ଜାମ୍ପଲ, ତମେ ଗୋଟେ ମେସେଜ କରିଦେଇଛ, ଯଦି ଡିଲିଟ୍ କରିଦେଲ ତ ବହୁତ ଖତରନାକ ରାଗିଯାଆନ୍ତି। ଆଉ ତାଙ୍କ ତାରିଫ ଶୁଣିବାକୁ ବହୁତ ପସନ୍ଦ କରିଥାନ୍ତି। ତ ନେକ୍ସଟ ଯାହା ଆସୁଛି, ଫ୍ରେଣ୍ଡଙ୍କ ପାଇଁ କିଛି ବି କରିପାରନ୍ତି। ଫ୍ରେଣ୍ଡଙ୍କ ସହ ମଜା ମସ୍ତି ବୁଲିବା ଏମାନଙ୍କୁ ବହୁତ ପସନ୍ଦ ଆସିଥାଏ। ଆଉ ଯାହା କୁହନ୍ତି ତାହା ଲିଭେଇଥାନ୍ତି ଫ୍ରେଣ୍ଡଙ୍କ ସହିତ। ତ ନେକ୍ସଟ ଯାହା, ଏମାନେ ଯାହାକୁ ବି ଭଲ ପାଆନ୍ତି ସଚ୍ଚା ଭଲ ପାଆନ୍ତି, ହୃଦୟରୁ ଭଲ ପାଆନ୍ତି। ଆଉ ସେମାନେ ବହୁତ ସମ୍ମାନ ଦିଅନ୍ତି ତାଙ୍କ ଭଲ ପାଇବାକୁ। ଆଉ ଯିଏ ଏମାନଙ୍କୁ ସମ୍ମାନ ଦେଉଥିବ, ବେସିକାଲି ଖାଇବା ପିଇବା ପ୍ରତି ଯିଏ ଧ୍ୟାନ ଦେଉଥିବ, ସେମାନଙ୍କୁ ଅଧିକା ଏମାନେ ଭଲ ପାଆନ୍ତି। ହୃଦୟ ଖୋଲା ହୃଦୟ, କିନ୍ତୁ ସୁନ୍ଦର ଚେହେରା ପ୍ରତି ବେଶୀ ଆଟ୍ରାକ୍ଟ ହୋଇଥାନ୍ତି, ମାନେ ଆକର୍ଷିତ ହୋଇଥାନ୍ତି। ଆଉ ଏମାନେ ଦୋସ୍ତି କରିନିଅନ୍ତି। ଆଉ ଯାହାକୁ ବି ଭଲ ପାଆନ୍ତି ତାଙ୍କ ସବୁ ହରକତକୁ ନୋଟିସ୍ କରିଥାନ୍ତି, ଦେଖିଥାନ୍ତି। ଯାହାକୁ ବି ଭଲ ପାଆନ୍ତି ସାରା ଜୀବନ ତାକୁ ଭଲ ପାଇଥାନ୍ତି, କେବେ ବି ଭୁଲନ୍ତି ନାହିଁ ଆଉ ବହୁତ କେୟାର ନିଅନ୍ତି ତାଙ୍କର। ତ ଭାଇ, ଇଏ ଥିଲା ଏମ୍ ଲେଟର କିଛି ସାଇକୋଲୋଜି ଫ୍ୟାକ୍ଟ। ତ ଏହା କେତେ ମିଛ କେତେ ସତ କମେଣ୍ଟ ବକ୍ସରେ ନିଶ୍ଚୟ କହିବେ, ମୁଁ ବି ଜାଣିବି। ତ I Hope କି ବୁଝିପାରିଥିବେ ଯେ ଏମ୍ ଲେଟର ବ୍ୟକ୍ତିମାନେ କେମିତି କ'ଣ। ତ ଫ୍ରେଣ୍ଡ, ଯଦି ବୁଝିପାରିଛନ୍ତି ନିହାତି ଏ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ତ ଫ୍ରେଣ୍ଡ, ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ବି ଦେଇଦିଅନ୍ତୁ। Tata, bye bye, love you all.